ଆଜ୍ଞା, ଆମ ନାଁ ହେଉଛି ଅମରେଶ ଶତପଥୀ। ଆମେ ନୟାଗଡ଼ ଅନ୍ତର୍ଗତ ରଣପୁର ସ୍ଥିତ ଲତାର ଗ୍ରାମରେ ଆମେ ଆସିଛୁ ଏଠିକୁ। ବର୍ତ୍ତମାନ ଭଗବାନ ଶ୍ରୀ ଅକର୍ମ କର୍ମ ବରଦାୟକ ତ୍ରିନାଥ ଦେବ ଦେବେଶ୍ୱର ତ୍ରିକାଳଦର୍ଶୀ ସଦୃଶ ଭଗବାନ ତ୍ରିନାଥ ଦେବଙ୍କର ନୂତନ ଲୌହ ପାଷ୍ଟା କାଷ୍ଠା ନିମିତ୍ତ ପ୍ରସାଦ ପ୍ରତିଷ୍ଠା ସହିତ ବିଗ୍ରହ ପ୍ରତିଷ୍ଠାର କାର୍ଯ୍ୟକ୍ରମ ବର୍ତ୍ତମାନ ଆମର 31/1/2025 ତାରିଖରୁ ଆରମ୍ଭ ହେଲାଣି। ପ୍ରଥମ ଦିନ ଆମ୍ଭର ଥିଲା କାର୍ଯ୍ୟକ୍ରମ, ଯେହେତୁ ଅଙ୍କୁରାର୍ପଣ ହେଲା। ଦ୍ୱିତୀୟ ଦିବସ ଜଳଯାତ୍ରା, ଅଗ୍ନିସ୍ଥାପନ, ଅନ୍ୟାନ୍ୟ ଦେବତା ଆବାହନ କରାଗଲା। ଦ୍ୱିତୀୟ ଦିନ ବର୍ତ୍ତମାନ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଥିଲା ଦେବତା ସ୍ନାନ, ସହସ୍ର କୁମ୍ଭ ସ୍ନାନ, ସହସ୍ର ଛିଦ୍ର ସ୍ନାନ। ଦେବତାଙ୍କ ସ୍ନାନ ପରେ ଶୟନ କରାଗଲା ଓ ରାତ୍ରିରେ ନ୍ୟାସ ଆଚାର୍ଯ୍ୟ ଆସି ଭଗବାନଙ୍କୁ ପ୍ରାଣ ପ୍ରତିଷ୍ଠା କଲେ, ନ୍ୟାସ ଦେଲେ, ଜୀବଦାନ ଦେଲେ। ବର୍ତ୍ତମାନ ଆଜି ହେଉଛି ଭଗବାନଙ୍କର ପୂର୍ଣ୍ଣାହୁତି ବାସର। ପୂର୍ଣ୍ଣାହୁତି ବାସରେ ଆମର ଯଥା ସଂଖ୍ୟକ ଭାବରେ ପୂଜାପୂଜି ବର୍ତ୍ତମାନ ସରିଆସିଲାଣି। ବର୍ତ୍ତମାନ ଆଉ କିଛି ସମୟ ପରେ ଆଜି ଭଗବାନଙ୍କର ଗର୍ଭଗୃହ ଭିତରେ ପ୍ରବେଶ କରାଯିବ, ନବଯୌବନ ଦର୍ଶନ କରାଯିବ, ଆଳତି ହେବ, ପୁଷ୍ପାଞ୍ଜଳି ହେବ, ସବୁ ପ୍ରକାର କାର୍ଯ୍ୟକ୍ରମ କରାଯିବ। ଓମ୍ ହରି ଓମ୍। ଓಂ ହେ ମାତା ଲୋକଧାତ୍ରୀ ସକଳ ଭୟହରା ମାଲ ଦେବ ମାତା ତମେକା ଗୌରୀ ପ୍ରଚଣ୍ଡା ତ୍ୱମପି ଚ ବରଦା ମାଲୋଗ୍ରଂ ତାରାଙ୍କରାଳି ତ୍ୱଂ କାଳୀ କାଳରାତ୍ରି ତ୍ରିଭୁବନ ଜନନୀ ଭୈରବୀ ତ୍ୱଂ ମଙ୍ଗଳା ସିଦ୍ଧିରୂପା ତ୍ୱମେକା ଜନନୀ ବରଦା ମାଲ ଶ୍ରୀରାଜ ରାଜେଶ୍ୱରୀ ଅକର୍ମ କର୍ମ ବରଦାୟଣୀ ରାଜରାଜେଶ୍ୱରୀ ତ୍ରୈଗୁଣ ସମ୍ପନ୍ନା ମାତୃ ଭଗବତୀ ଖର୍ପରଧାରିଣୀ ନବଭୁଜା ରୂପିଣୀ ବୈଷ୍ଣବୀ ରୂପିଣୀ ମାତୃ ଭଗବତୀ ମମ ପ୍ରାଣ ମଙ୍ଗଳା ଦେବୀ ସହିତେନ ବର୍ତ୍ତମାନ ଆଜିର ଆମର ଚଣ୍ଡୀପାଠ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ତ୍ରିନାଥ।
ଆଜ୍ଞା, ମୋ ନାଁ ପବିତ୍ର କୁମାର ପିରୋଇ, ପିତାଙ୍କ ନାମ ପ୍ରସନ୍ନ କୁମାର ପିରୋଇ। ଆମ୍ଭର ଏଇ ହରିରାଜପୁର ଗ୍ରାମର 18 ନମ୍ବର ୱାର୍ଡ଼ ବାସୀ ଆମେ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ତ୍ରିନାଥ ଦେବଙ୍କର ବିଗ୍ରହ ପ୍ରତିଷ୍ଠା, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା, ପ୍ରଥମେ ମୁଁ ମୋର ସେଇ ତ୍ରିନାଥେଶ୍ୱରଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦରୁ ଆମର ଏଇ 15 ବର୍ଷର ଅନୁଷ୍ଠାନଟି ଆଜି ସଫଳ ରୂପରେ କାର୍ଯ୍ୟକାରୀ ହୋଇପାରିଛି। ଯାହା ହଉ, ସେଇ ଆମର ଏବେ ବି କିଛି ଲୋକ ଅଛନ୍ତି, ଆଗରୁ ବି ଆମର ସ୍ୱପ୍ନ ଦେଖିଥିଲେ କିଛି ଲୋକ, ସେ ଆଜି ଆମ ପାଖରେ ନାହାନ୍ତି। ତାଙ୍କ ପାଇଁ ମୁଁ ବହୁତ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅମର ଆତ୍ମା ଯେଉଁଠି ଅଛି ବି ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଆମର ଆଜ୍ଞା ଯେଉଁ ଏଇ ଅନୁଷ୍ଠାନଟି, ମୁଖ୍ୟତଃ ମୁଁ ଧନ୍ୟବାଦ ଦେବି ଆମର ଗ୍ରାମର ମହିଳାମାନଙ୍କୁ। ତାଙ୍କର ପ୍ରଚେଷ୍ଟାରେ ଆମର ଆଜି ଏଇ ଅନୁଷ୍ଠାନଟି ସଫଳ ହେବାରେ ପରିଣତ ହୋଇଛି।
ସେଇ ଯେଉଁ କାର୍ଯ୍ୟକ୍ରମ ହେଲା, ବହୁତ ଅର୍ଥ ଖର୍ଚ୍ଚ ହୋଇଥିବ।
ଆଜ୍ଞା।
କେଉଁଠୁ ଆସିଲା?
ଏରା ଆଜ୍ଞା ସବୁ ଈଶ୍ୱରଙ୍କର ଆଜ୍ଞା, ଆମେ କିଛି କରିବାର ନାହିଁ। ସିଏ ଆଜ୍ଞା।
ସରକାରୀ ଅନୁଦାନ କ'ଣ ପାଇଛନ୍ତି?
ସରକାରୀ ଅନୁଦାନ ଆଜ୍ଞା ଆମର ବେଶୀ ବିଶେଷ ଆସିନି, କିନ୍ତୁ ଆମେ ଆଜ୍ଞା ଆମର ଗାଁର ଆମର ପ୍ରତ୍ୟେକ ବ୍ୟକ୍ତି ଆଉ ମହିଳା ଏମାନଙ୍କର ଆପ୍ରାଣ ଚେଷ୍ଟାରେ ଆମର ଆଜ୍ଞା ଇଏ ଆଜି କାର୍ଯ୍ୟକାରୀ ମାନେ ସକ୍ଷମ ହେବାରେ ପରିଣତ କରିଛି।
ସରକାରଙ୍କ ନିକଟରେ କ'ଣ ନିବେଦନ ରଖିବେ?
ସରକାରଙ୍କ ନିବେଦନ ଆଜ୍ଞା କ'ଣ ନିବେଦନ ରଖିବି, ଯାହା ହଉ ତାଙ୍କର ଦୃଷ୍ଟିଗୋଚରରେ ଯଦି ଆସିଲେ କି ଆମର ଆଉ ଏ ଅନୁଷ୍ଠାନଟି କେମିତି ଆଗକୁ ଯିବ, ସେଟା କିଛି ପ୍ରଚେଷ୍ଟା କରିବେ, ତାହେଲେ ଆମେ ସାଫଲ୍ୟମଣ୍ଡିତ ଲାଭ କରିବୁ।
ଆମ୍ଭେ ଶ୍ରୀ ପ୍ରସନ୍ନ କୁମାର ପିରୋଇ, ସାପ, ହରିରାଜପୁର, ଥାନା ବାଙ୍କୀ, ଜିଲ୍ଲା କଟକ।
ଆଜି ଯେଉଁ ଆମର ତ୍ରିନାଥ ଦେବଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ନା, ଏସବୁ ଆମର ସାର୍ ବିଶ୍ୱ କଲ୍ୟାଣ ନିମନ୍ତେ ଏଇ ଜିନିଷ ଆଜକୁ ପ୍ରାୟ 50 ବର୍ଷ ପୂର୍ବରୁ ସୁରୁ ହେଇଥିଲା। ଛୋଟିଆ ଯେତେବେଳେ ହେଉଛି କୁଡ଼ିଆ ଘର ଆମର ଥିଲା, ସେଇ ସମୟରେ ସୁରୁ ହେଇଥିଲା। କାଳକ୍ରମେ ଧୀରେ ଧୀରେ ଆକୁ ଆମେ ନେଇକି ଏକ ଉତ୍ସବ ରୂପରେ ପାଳନ କଲୁ ଏବଂ ଆଜକୁ ପ୍ରାୟ 15 ବର୍ଷ ହେବ ଆମେ ତା'ର ବାର୍ଷିକ ଉତ୍ସବ କରି ଆସୁଥିଲୁ। ହେଲେ ଆମର ପରମାନେଣ୍ଟ ମନ୍ଦିର କୌଣସି କିଛି ନଥିଲା। ସମସ୍ତଙ୍କର ଆଗ୍ରହ, ଉଦ୍ଦୀପନା ଏବଂ ଆମ ଏଇ ଚତୁଃପାର୍ଶ୍ୱର ବାଙ୍କୀ, ଡମପଡ଼ା, ବଡ଼ମ୍ବା, ଆଠଗଡ଼ ସବୁ ଏରିଆର ସାହାଯ୍ୟରେ ଆଜି ଆମେ ଏକ ଠାକୁରଙ୍କର ମନ୍ଦିର ନିର୍ମାଣ କରିବା ସହିତ ଆଜି ଏ ପବିତ୍ର ଦିବସରେ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁଅଛି।
ପ୍ରତିଷ୍ଠା କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲୁଛି?
ଆଜକୁ 5 ଦିନ ହେଲା ସାର୍, 5 ଦିନ ଚାଲିବ। ଆମର ଚାଲିଲା ପ୍ରାୟତଃ 30 ତାରିଖରୁ ଇଏ ଉଦଯାପନ ଦିବସ ଆଜି ସାର୍।
କିନ୍ତୁ କାଲି ଆମର ଭାଗବତ ମଣ୍ଡଳୀ ନାମ କୀର୍ତ୍ତନ ପରେ ଏ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେବ।
ଆଜ୍ଞା ନା?
ପୂର୍ଣ୍ଣଚନ୍ଦ୍ର ନାୟକ।
ତ୍ରିନାଥ ଦେବଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି, ସେ କ'ଣ କହିବେ?
କାର୍ଯ୍ୟକ୍ରମ ଏ ଜାଗାରେ ଯେଉଁ ବାପା ମା ସେତେବେଳେ ମାନେ ବହୁତ ଦିନରୁ ସେ ଧରିକି ତ୍ରିନାଥ ମେଳା କରି ଆସୁଥିଲେ। ଯଦି କରି ଆସୁଥିଲେ, ଗ୍ରାମର କିଛି ମାନେ ଉନ୍ନତି, ମାନେ କିଛି ମନ୍ଦିର କିଛି ହେଇପାରିଲାନି। ଯଦି ନ ହେଇପାରିଲା, ଆମେ କ'ଣ ଏଇମିତି ପୂଜା କରିବା? ନାଇଁ, ସମସ୍ତେ ଗ୍ରାମବାସୀଙ୍କୁ ବସେଇକିରି ଗୋଟେ ଏକତ୍ରିତ କରିକିରି ଏ ମନ୍ଦିରଟା ନିର୍ମାଣ କରିବା। ସମସ୍ତେ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହେଇକିରି ଏ ମନ୍ଦିରକୁ ନିର୍ମାଣ କରିଥିଲୁ।
ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ କିଏ କିଏ ସହଯୋଗ କରୁଛନ୍ତି?
ସହଯୋଗ ଗ୍ରାମବାସୀ ବୃନ୍ଦ କରୁଛନ୍ତି।
ସମସ୍ତ ଭକ୍ତମାନଙ୍କୁ କ'ଣ କହିବ?
ଭକ୍ତମାନଙ୍କୁ ସମସ୍ତେ ଭକ୍ତମାନେ ମିଶିକି ଏଇ କାର୍ଯ୍ୟଟାକୁ ଆରମ୍ଭ କରିଛନ୍ତି।
ବାଙ୍କୀ ଡମପଡ଼ାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସ ଟିଭି ଓଡ଼ିଆ।